Hello students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିବ ଆମର 10th class ପିଲାମାନଙ୍କର, 10th class ପିଲାମାନଙ୍କର ଯେଉଁଟାକି ରହିଛି ଆଜି କ'ଣ ହିଷ୍ଟ୍ରି। ହିଷ୍ଟ୍ରିରେ ରହିଛି ଆଜି ଆପଣଙ୍କର ଦେଖନ୍ତୁ ଯେଉଁ ତୃତୀୟ ପାଠ ଅଛି ନା, ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଯେଉଁ ଭୂମିକା, ତାର ଯେଉଁ ଆଜି ଇନସାଇଡ଼୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ବଛା ବଛା ରହିବ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ଡେରି ନକରି ଚାଲନ୍ତୁ ଫଟାଫଟ କରିନେବା ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ, ଯେଉଁଗୁଡ଼ିକୁ ଆପଣମାନଙ୍କୁ ଆସୁଥିବ ଆପଣ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, କେଉଁଠାରେ ଜାତୀୟ କଂଗ୍ରେସର ଅଧିବେଶନ, ଯେଉଁଟାକି କେଉଁଠାରେ ଜାତୀୟ କଂଗ୍ରେସର ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ଲକ୍ଷ୍ନୌ, ଲାହୋର, ମୁମ୍ବାଇ ନା ମାଡ୍ରାସ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ମାଡ୍ରାସ ହେଇଯିବ ପ୍ରପର୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲେ? ମାଡ୍ରାସ, ଲକ୍ଷ୍ନୌ, ମୁମ୍ବାଇ ନା ଲାହୋର? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର କ'ଣ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ମୁମ୍ବାଇଠାରେ ପହଞ୍ଚିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କେଉଁଠାରେ ସାଇମନ୍ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାହୋର, ମୁମ୍ବାଇ, ଲକ୍ଷ୍ନୌ ନା ମାଡ୍ରାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଲକ୍ଷ୍ନୌ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ଲାଲା ଲାଜପତ ରାୟ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଅଛି ଦେଖନ୍ତୁ, ମାଡ୍ରାସ ଅଛି, ମୁମ୍ବାଇ ଅଛି, ଲକ୍ଷ୍ନୌ ନା ଲାହୋର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ହେଇଯିବ କ'ଣ ନା ଲାହୋର ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ କିଏ ଯିଏକି ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲଜପତ ରାୟ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ନା ସୁଭାଷ ଚନ୍ଦ୍ର ବୋଷ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେବା ସମୟରେ ପୋଲିସ ଲାଠି ପ୍ରହାରରେ ଆଘାତ କାରଣରୁ କିଏ 1928 ନଭେମ୍ବର 27ରେ ମୃତ୍ୟୁବରଣ କରିଥିଲେ? ଭେରି ଇଜି କ୍ୱେଶ୍ଚନ୍, କ'ଣ ହେଇଯିବ? ତ ଅପସନ୍ ଦେଖିନେବା ଫଟାଫଟ। ଅପସନ୍ ଅଛି ଚନ୍ଦ୍ରଶେଖର ଆଜାଦ, ସୂର୍ଯ୍ୟ ସେନ, ଲାଲା ଲଜପତ ରାୟ ନା ଗୋବିନ୍ଦ ବଲ୍ଲଭ ପନ୍ଥ। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ 6 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଗ, ଯେଉଁଟାକି ଲାଲା ଲାଜପତ ରାୟ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ମୁମ୍ବାଇଠାରେ ନା ମାଡ୍ରାସଠାରେ, ଲାହୋରଠାରେ ନା ଲକ୍ଷ୍ନୌଠାରେ? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଲାହୋରଠାରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ତ ଅପସନ୍ ଅଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ନା ସୁଭାଷ ଚନ୍ଦ୍ର ବୋଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଜବାହରଲାଲ ନେହେରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 9 ନମ୍ବର। 9 ନମ୍ବର ଅଛି, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କେଉଁ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା ବା ଘୋଷଣା କରାଯାଇଥିଲା? 1929 ଡିସେମ୍ବର 31 ନା 1930 ଜାନୁଆରୀ 26, 1930 ମାର୍ଚ୍ଚ 12 ନା 1930 ଏପ୍ରିଲ 6? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, 1930 ଜାନୁଆରୀ 26 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? ମାଡ୍ରାସ, ମୁମ୍ବାଇ, ଲାହୋର ନା ଲକ୍ଷ୍ନୌ? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଆମର ଲାହୋରଠାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 11 ନମ୍ବର ଦେଖନ୍ତୁ, ଗାନ୍ଧିଜୀ ସାବରମତୀ ଠାରୁ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? 1930 ଜାନୁଆରୀ 29 ନା 1930 ମାର୍ଚ୍ଚ 12, 1930 ଏପ୍ରିଲ 6 ନା 1930 ଏପ୍ରିଲ 6? ରିପିଟ୍ ଦେଇଛି ଏଇଟା। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି 1930 ମାର୍ଚ୍ଚ 12 ତାରିଖ, ମିନ୍ସ ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ? 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 9 ନା 1930 ଏପ୍ରିଲ 13 ତାରିଖ, 9 ତାରିଖ ନା 13 ତାରିଖ, କେଉଁଟା ହେଇଥିଲା? ତ ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଖ, ଯେଉଁଟାକି 1930 ଏପ୍ରିଲ 6 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ଅଛି, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା? 1930 ଜାନୁଆରୀ 26 ନା 1930 ମାର୍ଚ୍ଚ 12 ନା 1930 ଏପ୍ରିଲ 6 ନା 1930 ଏପ୍ରିଲ 9? କେବେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, 1930 ଏପ୍ରିଲ 9 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଫଟାଫଟ କରିନେବା। ଦେଖନ୍ତୁ, ନେକ୍ସଟ ଅଛି ଦେଖନ୍ତୁ 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଜନତା କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ନା ଗୁଜୁରାଟ? ତ କେଉଁଠାରେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ, ଯେଉଁଟାକି ମହାରାଷ୍ଟ୍ରଠାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ କାହାକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା? ସରୋଜିନୀ ନାଇଡୁ, ଖାନ ଅବଦୁଲ ଗଫର ଖାନ ନା ବିଜୟଲକ୍ଷ୍ମୀ ପଣ୍ଡିତ ନା ରାଣୀ ଚୌଧୁରୀ? କାହାକୁ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ରାଣୀ ଚୌଧୁରୀଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 16 ନମ୍ବର। 16 ନମ୍ବର ଅଛି, କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? 1930 ନା 1931 ନା 1932 ନା 1933? Very easy question. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ମିନ୍ସ 1930ରେ ହୋଇଥିଲା ଆମର ପ୍ରଥମ ଗୋଲଟେବୁଲ ବୈଠକ। ଦେନ୍ ନେକ୍ସଟ ଅଛି, ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସର କୌଣସି ପ୍ରତିନିଧି ଯୋଗ ନ ଦେବାରୁ କେବେ ଗାନ୍ଧିଜୀଙ୍କ ସମେତ କଂଗ୍ରେସ ଅନ୍ୟ ମାନେ ଯେଉଁଟାକି ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା? କେବେ ନା 1931 ଜାନୁଆରୀ, 1931 ମାର୍ଚ୍ଚ, 1931 ଏପ୍ରିଲ ନା 1931 ସେପ୍ଟେମ୍ବରରେ? କେବେ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, 1931 ଜାନୁଆରୀରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 18 ନମ୍ବର। 18 ନମ୍ବର ଅଛି, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? 1930 ଏପ୍ରିଲ 6, 1930 ଏପ୍ରିଲ 9, 1931 ମାର୍ଚ୍ଚ 5 ନା 1931 ସେପ୍ଟେମ୍ବର 7? କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1931 ମାର୍ଚ୍ଚ 5 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 19 ନମ୍ବର, କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଅଛି ଦେଖନ୍ତୁ, ଲର୍ଡ଼ ୱିଲିଙ୍ଗଟନ୍ ନା ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚିଲ୍ ନା ରାମସେ ମାକଡୋନାଲ୍ଡ? କିଏ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ରାମସେ ମାକଡୋନାଲ୍ଡ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି 20 ନମ୍ବର। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ ଏବେ। କିଏ ଗାନ୍ଧିଜୀଙ୍କୁ ଧମକ ଦେଇ କହିଥିଲେ ତାଙ୍କ ସରକାର ସହଯୋଗ ନ ମାନେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଯେଉଁଟାକି ଭାରତୀୟଙ୍କୁ ସେ ମେସିନ୍ ଗନ୍ ଏବଂ ବୋମାରେ ଉଡ଼ାଇ ଦେବେ? କିଏ କହିଥିଲେ? ଲର୍ଡ଼ ଇରୱିନ୍ ନା ପଞ୍ଚମ ଜର୍ଜ ନା ୱିନଷ୍ଟନ୍ ଚର୍ଚିଲ୍ ନା ରାମସେ ମାକଡୋନାଲ୍ଡ? କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ପଞ୍ଚମ ଜର୍ଜ କହିଥିଲେ। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର। 21 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡଙ୍କ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେ ପୁନାର ୟାରାଭାଡ଼ା କାରାଗାରରେ ଆମରଣ ଅନଶନ କରିଥିଲେ? ଅପସନ୍ ଅଛି ଦେଖନ୍ତୁ, 1932 ସେପ୍ଟେମ୍ବର 20, 1932 ନଭେମ୍ବର 17, 1932 ଡିସେମ୍ବର 24 ନା 1935 ଅଗଷ୍ଟ 9? କେବେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର କ, 1932 ସେପ୍ଟେମ୍ବର 20 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବରକୁ ଦେଖିବା। 22 ନମ୍ବର ଅଛି, ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? Very easy question. 1931 December 28, 1932 September 20 ନା 1932 ନଭେମ୍ବର 17 ନା 1932 ଡିସେମ୍ବର 24? କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଗ, 1932 ନଭେମ୍ବର 17ରେ ଆମର ହେଇଥିଲା କ'ଣ ନା ତୃତୀୟ ଗୋଲଟେବୁଲ ବୈଠକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ 23 ନମ୍ବର। 23 ନମ୍ବର ଅଛି, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା? 1932ରେ, 1934 ନା 1933 ନା 1935? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1934 ମସିହାରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, କେଉଁଠାରେ 1930 ମାର୍ଚ୍ଚ 16ରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? କଟକ, ପୁରୀ, ବାଲେଶ୍ୱର ନା ଭଦ୍ରକ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ବାଲେଶ୍ୱରରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ ଅଛି, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କାହାକୁ ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦେଇଥିଲେ? ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଚୌଧୁରୀ, ବିଶ୍ୱନାଥ ଦାସ ନା ପଣ୍ଡିତ ନୀଳକଣ୍ଠ ଦାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଗୋପବନ୍ଧୁ ଚୌଧୁରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 26 ନମ୍ବର, କେବେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ କରିବା ପାଇଁ 21 ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଅଭିମୁଖେ କଟକ ସ୍ୱରାଜ ଯେଉଁଟାକି କଟକ ସ୍ୱରାଜ ଆଶ୍ରମକୁ ମାନେ ଅଭିମୁଖେ କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ? 1930 ମାର୍ଚ୍ଚ 16, 1930 ଏପ୍ରିଲ 6 ନା 1930 ଏପ୍ରିଲ 8 ନା 1930 ଏପ୍ରିଲ 12 ତାରିଖରେ, କେବେ? ତ ରାଇଟ୍ ଆନ୍ସର୍ ହେଉଛି କେଉଁଟା ଆମର? ଅପସନ୍ ନମ୍ବର ଖ, 1930 ଏପ୍ରିଲ 6 ତାରିଖରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 27 ନମ୍ବର, କେବେ ଉଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା? 1930 ଏପ୍ରିଲ 8, 1930 ଏପ୍ରିଲ 12, 1930 ଏପ୍ରିଲ 13 ନା 1930 ଏପ୍ରିଲ ଯେଉଁଟାକି କେତେ 20। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1930 ଏପ୍ରିଲ 13 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 28 ନମ୍ବର, ଇଞ୍ଚୁଡ଼ିରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ରମାଦେବୀ, ଆଚାର୍ଯ୍ୟ ହରିହର ଦାସ ନା ମାଳତୀ ଦେବୀ ନା ଗୋପବନ୍ଧୁ ଚୌଧୁରୀ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଆଚାର୍ଯ୍ୟ ହରିହର ଦାସ। ଦେନ୍ ନେକ୍ସଟ ଅଛି, କେଉଁଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସ ଲବଣ ଆଇନ ଭଙ୍ଗ କରି ଗିରଫ ହୋଇଥିଲେ? ମାର୍ଥାଟ ନା ଇରମ ନା ଚୂଡ଼ାମଣି ନା ଜମକୁଣ୍ଡା, କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ମାର୍ଥାଠାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର। 30 ନମ୍ବର ଅଛି, କୁଜଙ୍ଗଠାରେ ଲବଣ ଯେଉଁଟାକି ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ସତ୍ୟାଗ୍ରହୀମାନଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? ଭଲସେ ଦେଖନ୍ତୁ, ନଥିଲେ କହିଛି। ନାରାୟଣ ବୀରବର ସାମନ୍ତ, ସରଳା ଦେବୀ, ମାଳତୀ ଦେବୀ ନା ରମା ଦେବୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ସରଳା ଦେବୀ। ବାକି ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ଥିଲେ। ଦେନ୍ ନେକ୍ସଟ ଅଛି, ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅପସନ୍ ଦେଖନ୍ତୁ, ବାଲେଶ୍ୱର, କଟକ, ପୁରୀ ନା ଗଞ୍ଜାମ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ପୁରୀଠାରେ। ନୀଳକଣ୍ଠ ଆଉ ଜଗନ୍ନାଥ, ଜଗନ୍ନାଥଙ୍କ ଦେଶ ପୁରୀ, ଯେଉଁଟାକି ତାଙ୍କ ନାଁ ଅନୁସାରେ ହେଇଛି, ମାନେ ଏଇଟା ପୁରୀ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 32 ନମ୍ବର। 32 ନମ୍ବର, କେଉଁ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ, ଗଞ୍ଜାମ, କଟକ ନା ବାଲେଶ୍ୱର, କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ, ଯେଉଁଟାକି ଗଞ୍ଜାମଠାରେ। ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀଜଙ୍ଗଠାରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1930 ମାର୍ଚ୍ଚ ନା 1930 ଏପ୍ରିଲ ନା 1931 ମେ ନା 1931 ଡିସେମ୍ବର, କେବେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଯେଉଁଟାକି ଗ, ମିନ୍ସ 1931 ମେରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 34 ନମ୍ବର। 34 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠାରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଅପସନ୍ ଅଛି ଇଞ୍ଚୁଡ଼ି, କୁଜଙ୍ଗ, ଇରମ ନା ଶ୍ରୀଜଙ୍ଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ଶ୍ରୀଜଙ୍ଗଠାରେ। ନେକ୍ସଟ ଅଛି, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? 1931 ନା 1933 ନା 1934 ନା 1935? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି 1934 ମସିହାରେ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆର ଚତୁର୍ଥ ପାଠ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.